ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମେ ମାସ, ଖରା ହେଉଛି ଜବରଦସ୍ତ। ଟିମ୍ ଜାରି ରଖିଛି ଟ୍ରାଭେଲ୍। ଗୋଟି ଗୋଟି କରି ମାଳିକା ବର୍ଣ୍ଣିତ ଜାଗାକୁ କ୍ୟାମେରା ଫ୍ରେମ୍କୁ ଆଣିବାର ପ୍ରତିଜ୍ଞା ଉଠାଇଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇଭଳି ମୁଁ ଆଜି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ତେରକଦମ ପୀଠ। ତେରକଦମ ପୀଠରେ ବହିଯାଇଛି ତା କୂଳରେ ଗୋଟେ ନଦୀ, ଏଇଟା ହେଉଛି ଅଳକା ନଦୀ। ପଛପଟେ ଦେଖିପାରୁଥିବେ, ଅଳକା ନଦୀର ଠିକ୍ କୂଳରେ ମୁଁ ଠିଆ ହେଇଛି। ଏଇଟା ହେଉଛି ଜଗତସିଂହପୁରର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅଢ଼େଇକୋଳ ପଞ୍ଚାୟତର ବଡ଼କୋରକର ଗାଁ। ସେ ଗାଁରେ ଅଛି ଏଇ ପୀଠଟି। ଆଉ ଏ ପୀଠରେ କ'ଣ ରହିଛି ମହିମା, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ପୀଠର ସାଧକ। ଆପଣ ନାଁଟା କହିବେ?
ପଦନ ଦାସ।
କି ଦାସ?
ପଦନ ଦାସ।
ପଦନ ଦାସ। ଆଚ୍ଛା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଠିଆ ହେଇଛେ, ଏଇଟା ହେଉଛି ତେର କଦମ।
ତେର କଦମ।
କ'ଣ ଆର ନାଁଟା ତେର କଦମ କାହିଁକି?
ତେର କଦମ କାହିଁ? ପ୍ରଭୁ ଦ୍ୱାପର ଯୁଗର ଏଠି ଆସିଥିଲେ, ଲୀଳା କରୁଥିଲେ। ରାଧାକୃଷ୍ଣଙ୍କ ସହିତ ଲୀଳା କରୁଥିଲେ। ଲୀଳା କରିବା ଦ୍ୱାରା ସେଇଠୁ ପ୍ରଭୁ ଟିକେ ତାଙ୍କ ସାଙ୍ଗେ ଖେଳ ଖେଳିଲେ। ସେ ସବୁ ଲୁଚିଗଲେ। ତେଣୁକରି ସବୁ 13ଟା ଗୋପୀ ସିଏ କ'ଣ କଲେ, ସେଇଠୁ କାନ୍ଦିଲେ, ଆମ ଠାକୁର କାହାନ୍ତି ନା କାନ୍ଦିଲେ ଯେ ଠାକୁର ନ ପାଏ ବ୍ୟାକୁଳ ହେଇ କାନ୍ଦିଲେ। ଯେମିତି ବ୍ୟାକୁଳ ହେଇ କାନ୍ଦିଲେ, ସବୁ ତା ଆଖିରୁ 13ଟା ଲୁହ ଗଡ଼ି ପଡ଼ିଲା। 13ଟା ଲୁହ ଗଡ଼ିବାରୁ 13ଟା ବୃକ୍ଷ ହେଇଗଲା, କାହିଁକିନା କଦମ୍ବ ଗଛ।
କଦମ୍ବ ବୃକ୍ଷ।
ହଁ। କଦମ୍ବ ବୃକ୍ଷ ହେଇଗଲା। ସେ ହେଇଗଲା, ସେଇଠୁ କିଛି ସମୟ ପରେ ଠାକୁର ସେଇଠୁ ଆସି ତାଙ୍କୁ ଦର୍ଶନ ଦେଲେ। ସେଇଠୁ ଲୀଳା ଏଇଠି ପ୍ରକଟ କଲେ ନା, ରାଧାକୃଷ୍ଣ ଲୀଳା କଲେ। ଦେଲା ସେଇଠୁ ଆମ ତାଙ୍କ ବଡ଼ ଭାଇ ଯେ ବଳରାମ ଏଠି ଲୀଳା କରୁଛନ୍ତି ନା, ବଳରାମ ସେଠି ଦେଖୁଛନ୍ତି। ଦେଖୁଛନ୍ତି ଲୀଳା କରିବା ଭିତରେ ସେଇଠି ସିଏ ସେଇଠୁ ମଗ୍ନ ହେଇଗଲେ। କିଏ? ବଳରାମ ମାନେ ସମାଧି ହଁ, ଯେମିତି ହେଇଗଲେ ସେଇଠୁ ସେଇ ସମୟରେ ଭଗବାନ କହିଲେ, ଭାଇ ଜାଣିଲ, ତମେ ଯେଉଁ ହିସାବରେ ତମେ ସମାଧିସ୍ଥ ହେଇଛ, ସେଇ ହିସାବରେ ଆଉ ଆପଣଙ୍କ ଯଶକ୍ତି ନାଁଟା ରହିବ ନା, ସେଇ ପଶ୍ଚିମମୁଖାଇ ଆପଣ ରହିବେ।
ସମାଧିସ୍ଥ ହେଲେ। ଆଚ୍ଛା ଆଚ୍ଛା ଆଚ୍ଛା
ଜାଣିଲ, ତେଣୁ କରିକି ସିଏ ପଶ୍ଚିମମୁଖାଇ ସିଏ ଅଛନ୍ତି। ଜାଣିଲ।
ତ ଏଇଠି ଆପଣ କହିବା କଥା ଯେ କି ମହାପ୍ରଭୁ ବଳରାମ ଏଠି ସମାଧିସ୍ଥ ହେଇଛନ୍ତି।
ଏଇ ରାଧାକୃଷ୍ଣ ତ ଲୀଳା କରୁଛନ୍ତି, ତାଙ୍କ ଲୀଳାରେ ମଗ୍ନ ହେଇକି ପୁରା ଏକଦମ ସମାଧିସ୍ଥ ହେଇଗଲେ ଆଉ କ'ଣ।
ଆଚ୍ଛା, ଗୋଟିଏ କଥା ଆପଣ ଯେଉଁ କହିଲେ କିମ୍ବଦନ୍ତୀ ଅନୁସାରେ 13ଟା ବୃକ୍ଷ ଏଇଠି ହେଇଥିଲା, 13ଟା କଦମ୍ବ ଗଛ ଏଇଠି ଅଛି କ୍ୟାମ୍ପସରେ, 13ଟା କଦମ୍ବ ଗଛ।
ଏଇ ଗୋଟିକ ଅଛି, ଏଇ ଗୋଟିକ।
ଆଚ୍ଛା, ଏଇ ଗୋଟିକ ଅଛି।
ଏଇ ଗୋଟିଏ। ଆଉ ଯିଏ ହେଇଥିଲା ସେ ଆସ୍ତେ ଆସ୍ତେ ସବୁ ମରି ମାରିଗଲା। ଆଉ ଛେଳି ଫେଳି ସବୁ ଖାଇଗଲେ। କାଳେ କ୍ରମେ ଆସ୍ତେ ଆସ୍ତେ ସେ ଲୋପ ପାଇଗଲାଣି। ତେଣୁ ତଥାପି ଏବେ ବି ଉଠୁଛି ନା, ଆମେ ତ ସୁରକ୍ଷା କରୁଛୁ, ଛେଳି ଖାଇଯାଉଛନ୍ତି, ତାକୁ କହି ହେଉନାହିଁ। ଏମିତି ଘଟଣା ହେଉଛି।
ତ ଏ ଯେଉଁ ଏଇଟା କ'ଣ ମାନେ ଆପଣ କହିବା କଥା ଯେ କି ଯେଉଁ ମହାବାତ୍ୟା ହେଇଥିଲା ସେ ସମୟରେ ଗଛ ସବୁ ନଷ୍ଟ ହେଇଗଲା?
ହଁ, ନଷ୍ଟ ହେଇଗଲା।
ତା ପୂର୍ବରୁ ଥିଲା?
ହଁ।
13ଟା ଗଛ ଥିଲା ଏଠି?
ହଁ।
କୋଉଠି କୋଉଠି ସବୁ ଥିଲା?
ସେ ଥିଲା, ଏଇ ଉପରେ ଥିଲା, ଇଏ କଡ଼ ସାଇଡ଼ ସବୁ ଥିଲା।
ହୁଁ ହୁଁ ହୁଁ।
ବୁଝିଲା?
ତ ଏଇ ପାଖାପାଖି ଥିଲା 13ଟା ଗଛ। ବର୍ତ୍ତମାନ ଏଇ ଗୋଟିଏ ମାତ୍ର ଅଛି?
ଏଇ ଗୋଟିଏ ମାତ୍ର ଅଛି।
ଆଚ୍ଛା।
ପୁରୁଣା ଗଛ ଅଛି। ଆଉ ଯେଉଁ ଗଛ ଉଠିଥାଉ, ଛେଳି ଫେଳି ସବୁ ଖାଇଯାଉ, ଗୋରୁ ଖାଇଯାଉଛନ୍ତି।
ଆଚ୍ଛା, ବାବା, ଆପଣଙ୍କ ଠାରୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହେଁ, ଆଗକୁ ଏଠି ଲୀଳା ଖେଳା କ'ଣ ହେବ?
ସିଏ ଅଚାନ୍ଦ ମାଳିକା ଲେଖି ଦେଇଛନ୍ତି, ବୁଝିଲ?
କୋଉ ମାଳିକାରେ? କୋଉ
ଅଚାନ୍ଦ 86 ପଟଳ ମାଳିକା।
46 ପଟଳ ମାଳିକା।
86 ପଟଳ ମାଳିକା ଲେଖିଛନ୍ତି।
କ'ଣ ଲେଖିଛନ୍ତି?
କରମନ ନୀତି ସ୍ମରଣ 13 କଦମ୍ବ ବଟ କରିଛନ୍ତି ମହାପୁରୁଷ ଦେଇ ସ୍ନାନରେ ମଠ। କ୍ଷୀର ନଦୀ ପୂର୍ବ ଦିଗରେ ଶୁକଦେବଙ୍କ ଗାଦି, ଖରତରେ ବହି ଯାଉଛି ମନ୍ଦାବ୍ରତ ନଦୀ। ଗାଦି ପଶ୍ଚିମେ ଗୁପତ ଗୁମ୍ଫା ହୋଇଛି, ଗୁପତ ଗୁମ୍ଫାକୁ ଭେଦିଲେ ଖଣ୍ଡଗିରି ଦିଶୁଛି। ଘନ ଘନ ବୟ ବସନ୍ତ ସର୍ବଦାରେ ନିର୍ମଳ, ଘେରି ରହିଛନ୍ତି ଭକତେ କରି ଧ୍ୱନି ଚହଳ। ଉତ୍ତର ଦିଗେ ପୂର୍ବ ଭାଗେ ଲୀଳା ହୁଏ ଗୁପତ, ଉଲ୍ଲାସ ମତିରେ ଚାହିଁଲେ ଶୁଭ ଭାଗବତ। ଛନ୍ଦି ଅଛି ସେଠାରୁ କଳ୍ପବଟ ମୂଳକୁ। କୋଉ କଳ୍ପବଟ ମୂଳକୁ?
ପୁରୀ।
ପୁରୀ କଳ୍ପବଟ ଛନ୍ଦି ଅଛି ସେଠାରୁ। ଏ ଯେଉଁ କଳ୍ପବଟ ଆମ ଥିଲା, ତା ସହିତ କଲେକ୍ସନ ହେଇଯାଉଛି।
ଏଠିକାର ଯେଉଁ କଳ୍ପବଟ, ତା ସହିତ ଆପଣଙ୍କର ପୁରୀ କଳ୍ପବଟ, ଆ ସହିତ ଅଛି ଡାଇରେକ୍ଟ ଲିଙ୍କ?
ହଁ, ଅଛି। ମାନେ ଛନ୍ଦି ତା ମହାତ୍ମା ଯେତିକି, ଆ ମହାତ୍ମା ସେତିକି।
ଆଚ୍ଛା, ଛନ୍ଦି ହେଇଛନ୍ତି।
ତାର ତ ଛନ୍ଦି ହେଇଛି, ଆଉ କ'ଣ ଜାଣିଲ ସେଇଠୁ।
ତ ଏଠି କଳ୍ପବୃକ୍ଷ ଏବେ ବି ଅଛି?
ଗୋଟିଏ ଅଛନ୍ତି।
ଗୋଟିଏ ଅଛି।
ଗୋଟିଏ ସୃଷ୍ଟି କରାଯାଇଛି, ପୁରୁଣା ଲୋପ ପାଇଗଲେ।
ଆଉ କ'ଣ ଲେଖା ହେଇଛି?
ଆଉ ଗଲା 6, ଯଶୋବନ୍ତ ଗାଦି ଦକ୍ଷିଣେ ସିଦ୍ଧ ବାରଙ୍ଗ ମଠ, ଯୋଗ ଜପ ତପ ତଇଁସେ ଭକ୍ତ ଜନକ ପେଣ୍ଠ। ଝଙ୍କଡ଼େ ଅଛନ୍ତି ଶାରଳା ଅଗ୍ନିକୋଣକୁ ଧରି, ଗୋଟେ ଅଗ୍ନିକୋଣ। ଝଙ୍କଡ଼େ ଅଛନ୍ତି ଶାରଳା ଅଗ୍ନିକୋଣକୁ ଧରି, ଝଟ ଝଟ ଦିଶେ ବଦନ ଭୈରବୀ କଟାରୀ।
ଆଚ୍ଛା, ଝଙ୍କଡ଼ ଆପଣ ଯେଉଁ କହୁଛନ୍ତି କନକପୁର ଝଙ୍କଡ଼।
ହଁ।
ତ ଏଇଠୁ ଏଇଟା କେତେ ବାଟ ହେବ?
ଏଠି ଆଇକି 8 କିଲୋମିଟର।
8 କିଲୋମିଟର। କ'ଣ ଆପଣ ଯେଉଁ କହିଲେ କ'ଣ ଅଗ୍ନି କ'ଣ?
ଅଗ୍ନିକୋଣ, ଏଇଟା ଅଗ୍ନିକୋଣ ନୁହେଁ ଆମର।
ଆଚ୍ଛା। ଆଚ୍ଛା, ଏଇ ପୀଠରେ ଠିକ୍ ଅଗ୍ନିକୋଣରେ ଝଙ୍କଡ଼ ମା ଅଛନ୍ତି।
ଅଗ୍ନିକୋଣ। ଝଙ୍କଡ଼ ମା।
ଆଚ୍ଛା, ଶାରଳା ମା, ଶାରଳା ଅଛନ୍ତି।
ମା ଶାରଳା।
କ'ଣ ମା ଶାରଳାଙ୍କ ସହିତ ଲିଙ୍କ କ'ଣ ରହିଛି ଆର?
ଲିଙ୍କ ତ ସିଏ ଏଇଠି ଆସି ପରୀକ୍ଷା କରିବେ ମା ଆସିକି।
ଆଚ୍ଛା, ମା ଏଠି ଆସିକି ପରୀକ୍ଷା କରିବେ।
ପରୀକ୍ଷା ଆସିବେ, ଭକ୍ତମାନେ ପରୀକ୍ଷା ଆସିବେ। ହେଲା, ଯେ ପରୀକ୍ଷା ଆସିବେ, ଏଠି 12 ହାତ ଖଣ୍ଡା ଅଛି।
କୋଉଠି ଅଛି?
ଏଇଠି ଅଛି।
ଏଇଠି ମାନେ କୋଉଠି?
ଏଇଠି ତ ଅଛି, ଏଇ ଯେଉଁ ବାମ୍ଫି କଥା କହିଲି, ସେ ବାମ୍ଫିରେ ଅଛି।
ଏଠି ଗୋଟେ ବାମ୍ଫି ଅଛି?
ବାମ୍ଫି ଅଛି।
ବାମ୍ଫି କୋଉଠି ଅଛି?
ଆପଣ ଏଇଠି ଶୁଣନ୍ତୁ, ଆମର ଯେଉଁ ଗେଟ୍ଟା ହେଇଛି, ଇଏ ଆମର ଏ ଯେଉଁ ପାହାଚଟା ସଳଖ ହେଇଥାନ୍ତା, ବଙ୍କା କାହିଁ ହେଇଛି?
ପାହାଚଟା। ଆଚ୍ଛା, ସଳଖ ହେଇଥାନ୍ତା, ବଙ୍କା କାହିଁ ହେଇଛି? ହଁ, ଠିକ୍ କହୁଛନ୍ତି ଆପଣ।
ହଁ।
ଟିକେ ବଙ୍କା ତ ଲାଗୁଛି।
ସେ ଯେଉଁ ସିଧା ଯେଉଁ ସିଧା କୁମ୍ଭୀର 12 ହାତ ଖଣ୍ଡା ଅଛି, ସେଇ ଅନୁସାରେ ସେଇ ସିଧା ଇଏ ତିଆରି ହେଇଛି।
ବଙ୍କା କାହିଁ ହେଲା?
ସେଇଠୁ ବାଟୋଇ ଦିଆଯିବ, ବଳା କୁମ୍ଭୀର ଆସିବ, ତାକୁ ଖାଇବ, ଜାଣିଲ ସେ।
ତା ଅର୍ଥ ଆପଣ କହିବା କଥା, ଏଇ ଯେଉଁ ନଦୀ ବର୍ତ୍ତମାନ ସୁପ୍ତ ହେଇଯାଇଛି, ଏ ନଦୀ ପୁଣି ଜୀବନଦାନ ପାଇବ?
ହଁ, ଜୀବଦାନ ପାଇବ।
ପୁଣି ଏଠି ଜଳ ପ୍ରବାହିତ ହେବ?
ହଁ, ପ୍ରବାହିତ ହେବ।
କେବେ ହେବ?
କେବେ ହେବ ସେଗୁଟା ସତ୍ୟ ଯେତେବେଳେ ଆସିବ, ଜାଣିଲ, ସେତେବେଳେ ସେ ଆବିର୍ଭାବ ହେଇଯିବ।
ଆଉ କେତେ ଦିନ ବାକି ଅଛି?
ସେଗୁଡ଼ାକ ଆମେ କ'ଣ କହିପାରୁ? ସେ କଥା ଆମେ ଯାହା ଅନୁଭବ କରୁଛୁ, ନିକଟ ଆସିଗଲାଣି।
ନିକଟ ଆସିଗଲାଣି।
10 ବର୍ଷ ଭିତରେ ସବୁ ଫଇସଲା ହେଇଯିବ।
ଆଚ୍ଛା, ଆପଣ କହିବା କଥା ଆଗାମୀ 10 ବର୍ଷ ଭିତରେ ସବୁ ଫଇସଲା ହେଇଯିବ। ବାବା ଏଠି ଦେଲେ ଡାଇରେକ୍ଟ ହିଣ୍ଟ, କହିଲେ ଆଉ ସମୟ ଡେରି ନାହିଁ, ମାତ୍ର 10-15 ବର୍ଷ ଭିତରେ ଏସବୁ ଜିନିଷ ଫାଇନାଲ୍ ହେବ। ତ ବାବା, ଆଉ କ'ଣ ରହିଛି ଏଠି ସବୁ? ଆପଣ ବାମ୍ଫି କଥା କହୁଥିଲେ, ବାମ୍ଫିରେ କ'ଣ ଅଛି? 12 ହାତ ଖଣ୍ଡା।
12 ହାତ ଖଣ୍ଡା।
ଏ ବାମ୍ଫିଟା କେଉଁଠି ଆକ୍ଚୁଆଲି ଏଠି?
ଏଇଠି ଅଛି। ଅଛି, ଏଇଠି ଅଛି। ଆଉ ତାପରେ ସେଠି ଚିତଳ ମାଛ ତାପରେ ଅଛନ୍ତି। ହେଲା।
ବାମ୍ଫି ଭିତରେ?
ବାମ୍ଫି ଭିତରେ ଅଛନ୍ତି। ଏଠି ଗୋଟିଏ ଅଛି ଆମର କ'ଣ ନା ଇଏ ଯେଉଁ ଅପଡ଼ା ଭୂଇଁ।
ଅପଡ଼ା ଭୂଇଁ ଏଟା।
ଅପଡ଼ା ଭୂଇଁ ଅଛି। ଯେତେବେଳେ ଭଗବାନ ଯେତେବେଳେ କଳି ଅବତାର ହେବେ ନା, ରାମ ବଳରାମ ଆଗି ଜନ୍ମ ହେବେ, ସେଠୁ ଆସି ଏଠି ଆଦେଶ ମାଗିବେ। କାହାକୁ? ବରୁଣକୁ। ସେଇ ଅପଡ଼ା ଭୂଇଁରେ ଠିଆ ହେଇ ଆଦେଶ ମାଗିଲେ ବରୁଣ ଆଦେଶ କଳା ଘୋଡ଼ା ଧଳା ଘୋଡ଼ା ବାହାର କରିବ।
ଆଚ୍ଛା।
ଗୋଟେ ବାମ୍ଫି ବିବର ଖୋଲିଯିବ।
ଆଚ୍ଛା ଆଚ୍ଛା ଯୋଉ ବିମ୍ବର ଅଛି ଖୋଲିଯିବ?
କଳା ଘୋଡ଼ା ଧଳା ଘୋଡ଼ା। ହଁ, ଖୋଲିଯିବ।
ସେଇ ବିମ୍ବର ଭିତରୁ ବାହାରିବେ।
ବାହାରିବେ।
କଳା ଘୋଡ଼ା ଆଉ ଧଳା ଘୋଡ଼ା।
ବରୁଣ ରାଜା ସେ ଦେବେ, ଜାଣିଲ, କଳା ଘୋଡ଼ା, ବରୁଣ ରାଜା କଳା ଘୋଡ଼ା ଧଳା ଘୋଡ଼ା ଦେବେ।
ଦେବେ।
ଦେଲା ବେଳେ ସେଇଠୁ ସେ ବାହାରିବେ ଧଳା ଘୋଡ଼ା। ସେଇଠୁ ବାମ୍ଫି ଯେଉଁ 12 ହାତ ଖଣ୍ଡା ଅଛି, ହନୁମାନଙ୍କୁ ସ୍ମରଣ କରିବେ। ହନୁମାନ ଆସିକି ସେ 12 ହାତ ଖଣ୍ଡା ବାହାରିବ।
ବାହାର କରିବେ।
ସିଏ ତ ବାହାର କରିବ, ତିନି ଗାଁ ଭୂଇଁକମ୍ପରେ ତିନି ଗାଁ ଦୋଲିକି ଉଠିବ।
ଆଚ୍ଛା ଆଚ୍ଛା, ସେ ସମୟରେ ତିନି ଗାଁ ଆପଣଙ୍କର ଦୁଲିକି ଉଠିବ ଭୂମିକମ୍ପରେ।
ନା। ଭୂମିକମ୍ପରେ।
ତାପରେ?
ତାପରେ ସେ 12 ହାତ ଖଣ୍ଡା ଧରିକିରି ପ୍ରଭୁ ପଳେଇବେ କୋଉଠି? ମକା ମଦିନା। ମକା ମଦିନା ପଠାଣ ଆଗ ମ୍ଲେଚ୍ଛ ସଂହାର କରିବେ, ପଠାଣକୁ ଆଗ ସଂହାର କରି ଆସିବେ।
ଆଚ୍ଛା, ଆପଣ କହିବା କଥା ଯେ କି ଯବନ ଜାତି ଆଗ ତାଙ୍କର ସଂହାର ହେବ।
ଆଗ ତାଙ୍କର ଆଗ କାମ ହବ। ହେଲା ପରେ ତାହାପରେ ମକା ମଦିନା ଯାଇକି ଏଲାହାବାଦ ମକା ମଦିନା ଯାହା କହନ୍ତି ସିଆଡ଼େ।
କୋଉ ମକା ମଦିନା କଥା କହୁଛନ୍ତି? ସେଠି ହବ। ଆଚ୍ଛା।
ହେଲା ପରେ ତାପରେ ସେଇଠୁ ସାଡ଼ୁ ଖେଳ କରି କରି ଆସିବେ। ଆମ ରତ୍ନବଟ ଅଛି ଆମର ଏଇଠି, ଆମର ଏଇଠି ଏଇ ନିକଟ ଫକୀରପଡ଼ା କତିରେ।
ହୁଁ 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 ଆପଣ କନ୍ଦରପୁର ଯୋଉଟା?
ଜାଣିଲ? ହଁ, କନ୍ଦରପୁର, କନ୍ଦରପୁର।
ଯୋଉ ରତ୍ନବଟ ନା ରତ୍ନ ଯୋଡ଼ି?
ହଁ, ରତ୍ନ ଯୋଡ଼ି।
ରତ୍ନ ଯୋଡ଼ି, ହଁ।
ରତ୍ନ ଯୋଡ଼ି, ଆମେ ରତ୍ନବଟ କହୁ।
ଆଚ୍ଛା, ରତ୍ନବଟ
ସେଠି ଆସି ଲୀଳା କରିବେ। ସେଠି ଏକାକ୍ଷର ମନ୍ତ୍ର ପରୀକ୍ଷା ହବ ସେଠି।
ସେଠି ବି ମୁଁ ଯଦି ଜାଣିଛି ଆପଣଙ୍କ କାଠଯୋଡ଼ି ନଦୀ ସହିତ ଡାଇରେକ୍ଟ ଲିଙ୍କ ଅଛି। ସେଠି ଗୋଟେ ବାମ୍ଫି ଅଛି। ଆଚ୍ଛା ଆଚ୍ଛା।
ତେଣୁକରି ସେଠି ଲୀଳା କରେ, ସେ ଲୀଳା କରେ, ସେଇଠୁ ଫେରି
ତ ସେ ଯୋଉ ରତ୍ନ ଯୋଡ଼ି କଥା କହିଲେ, ରତ୍ନ ଯୋଡ଼ି ଆଉ ଏ ପୀଠ 13 କଦମ, ତ ଆ ସହିତ କିଛି ଅଛି କି ଡାଇରେକ୍ଟ ଲିଙ୍କ?
ହଁ, ଅଛି।
କ'ଣ ଲିଙ୍କ ଅଛି ବାବା?
ଲିଙ୍କ ଅଛି, ସେବା କହୁଛି ପରା। ଗୁମ୍ଫା ଅଛି।
ଆଚ୍ଛା, ଏଠି ଗୁମ୍ଫା ଅଛି, ବିମ୍ବର ଅଛି।
ଏଠୁ ସୁଡ଼ଙ୍ଗ ଅଛି ରତ୍ନ ବୋଡ଼ି କତିକି। ରତ୍ନ ଯୋଡ଼ି କତିକି ତାର ଗୁମ୍ଫା ଅଛି, ଯିବା ଆସିବା।
ଏଠୁ ଆପଣଙ୍କର ଡାଇରେକ୍ଟ ସୁଡ଼ଙ୍ଗ ଅଛି ରତ୍ନ ଯୋଡ଼ିକୁ। ଆଉ କୋଉଠି କୋଉଠି ଅଛି ସେ ସୁଡ଼ଙ୍ଗ?
ଆଉ ଗୋଟିଏ ଏଇଠି ଆପଣ ସ୍ୱର୍ଗ ବ୍ରହ୍ମ ଏଇଠି ଆଗରେ, ଜାଣିଲ, ମଝିରେ ଯାଇଥିଲା, ତା ଦି ପଟରେ ଅଛି ଦୁଇଟା ପୋଖରୀ। ଦୁଇଟା ପୋଖରୀ ଅଛି। ସେ ଦୁଇଟା ପୋଖରୀ କ'ଣ ନା, ଗୋଟେ ରାଧାକୁଣ୍ଡ, ଗୋଟେ ସୂର୍ଯ୍ୟକୁଣ୍ଡ।
ଆଚ୍ଛା।
ଜାଣିଲ?
କ'ଣ ତାର ମାହାତ୍ମ୍ୟ ରହିଛି?
ମହାତ୍ମା ରହିଛି ଯେ ଯେତେବେଳେ ପ୍ରଭୁ ଯେତେବେଳେ ଆସନ୍ତି, ଏ ରାଧା ଯେତେବେଳେ ଆସନ୍ତି, ଗୋପୀ ସ୍ନାନ କରିକି ଆସନ୍ତି, ରାଧାକୁଣ୍ଡ ଆଗ ସ୍ନାନ କରିବେ, ଆଉ ସୂର୍ଯ୍ୟକୁ ଜଳ ତର୍ପଣ ଦେବେ ବୋଲିକି ସୂର୍ଯ୍ୟକୁଣ୍ଡକୁ ଆସିବେ। ସୂର୍ଯ୍ୟକୁଣ୍ଡ ଆସିଲେ ପ୍ରଭୁ ସେଇଠୁ ଗୁଡ଼ ମାନେ ସୁଡ଼ଙ୍ଗ ହେଇଛି, ପ୍ରଭୁ ସୁଡ଼ଙ୍ଗ ଯାଇକି ରାଧା ସାଙ୍ଗରେ କେଳି କରିବେ।
ଆଚ୍ଛା, କୋଉଠି ସେଟା ଅଛି ସେ କୁଣ୍ଡ?
ନା। ଏଇ ଆଗରେ ଅଛି।
ଆଚ୍ଛା, ଏଇ ଆଗରେ ଅଛି।
କୁଣ୍ଡ ବୋଲେ ପୋଖରୀ ଆଉ ବିଲ 6 7 7 8 ଗୁଣ୍ଠ ଖଣ୍ଡେ ହେବ ଆଉ।
ହଁ ହଁ ଆଚ୍ଛା, ପୋଖରୀଟି ଅଛି।
ଦୁଇପଟ ପୋଖରୀ ମଝିରେ ଯାଇଛି ରାସ୍ତା ଆଉ।
ଆଚ୍ଛା ଆଚ୍ଛା।
ସେ ସେଇଟା ଲୀଳା କରନ୍ତି।
ହୁଁ
ଲୀଳା କରିବା ଭିତରେ ଏଇ ଯେଉଁ ମହାପୁରୁଷ ଏଇଠି ଅଛନ୍ତି, ପଶ୍ଚିମ ମୁହଁ କରି ବସିଛନ୍ତି, ସିଏ ସେଇଠୁ କ'ଣ କରନ୍ତି, ତାକୁ ଦେଖନ୍ତି, ତାଙ୍କ ଲୀଳା ଦେଖନ୍ତି।
ହୁଁ ହୁଁ ଏଇ ଯେଉଁ ମହାପୁରୁଷଙ୍କ ନାଁଟା କ'ଣ କହିଲେ?
ବଳରାମ ଦେବ ପରା, ଅନନ୍ତ ବାସୁଦେବ।
ବଳରାମ ଦେବ।
ହଁ, ଅନନ୍ତ ବାଳଗୋପାଳ, ଯାହାକୁ ମସ୍ତକ ନାହିଁ, ଇଏ ସପ୍ତଫେଣୀ ନାହିଁ ପ୍ରଭୁଙ୍କର, ଆପଣ ଦେଖିନାହାନ୍ତି?
ଆଚ୍ଛା ଆଚ୍ଛା ଆଚ୍ଛା। ନା, ମୁଁ ଦେଖିବାକୁ ଯାଇଥିଲି, ବଟ୍ ଲାଇଟ୍ ସେ ଅନ୍ଧାର ଥିଲା ତ ଏତେ କ୍ଲିଅରଲି ଦେଖାଯାଉନି।
ହଁ, ସପ୍ତଫେଣୀ ତାଙ୍କର ଅଛନ୍ତି।
ତ ସେ ସପ୍ତଫଣୀ ଅଛନ୍ତି।
ହଁ, ଅନନ୍ତ ବାସୁଦେବ, ଅନନ୍ତ ବାଳଗୋପାଳ ସିଏ।
ଆଚ୍ଛା। ହୁଁ।
ତେଣୁ
ଆପଣ କହୁଥିଲେ, ହଁ, ତାପରେ କ'ଣ ହେବ ମହାପୁରୁଷ ଏଠି?
ସିଏ ଏଇଠି ବସିକି ଦେଖୁଛନ୍ତି, ମାନେ ଧ୍ୟାନ ବଳେ ଦେଖୁଛନ୍ତି।
ହୁଁ ହୁଁ
ସିଏ ତାଙ୍କର ଲୀଳା ଯେତେବେଳେ ରାଧାକୃଷ୍ଣ ଲୀଳା କରୁଛନ୍ତି, ଗୋପୀମାନେ ଜାଣିପାରନ୍ତି ନାହିଁ।
ହୁଁ
ରାଧାକୃଷ୍ଣ ସିଏ ଅଛନ୍ତି ଆଉ ସେ ଗୁପ୍ତ ଭାବରେ ଆସନ୍ତି, ତାଙ୍କର ସେ ଲୀଳା କରି ସେ ଯାଆନ୍ତି।
ହୁଁ
ସିଏ ଯେତେବେଳେ ଆସିକି ଲୀଳା କରୁଛନ୍ତି, ଇଏ ବଡ଼ ଭାଇ ଦେଖିକିରି ଧ୍ୟାନମଗ୍ନ ହେଇଯାଇଛନ୍ତି।
ଆଚ୍ଛା।
ବୁଝିଲ? ସେଠୁ ପ୍ରଭୁ ଜାଣିପାରି ମୋ ଭାଇ ତାହେଲେ ଏମିତି ଆମ ଲୀଳାରେ ବିମୋହିତ ହେଇ ମୁଗ୍ଧ ହେଇକିରି ଧ୍ୟାନମଗ୍ନ ହେଇଯାଇ, ତାଙ୍କର ଚେତାସ୍ମରଣ ନାହିଁ। ସାଡ଼ୁ ଆସି ପ୍ରଭୁ ଭାଇ କ୍ଷମା ମାଗିଲେ, ଭାଇ ତମର ମନୋଭୀଷ୍ଟ ପୂରଣ ହେଉ। ବୁଝିଲ?
ହୁଁ ହୁଁ ହୁଁ
ଆମେ ଲୀଳା କରୁଛୁ ସେଠି ସୂର୍ଯ୍ୟକୁଣ୍ଡରେ, ଆପଣ ଦେଖିକିରି ଆମ ଲୀଳା ଆପଣ ଏତେ ଅପ୍ରାକୃତ ଶକ୍ତିରେ ବିମୋହିତ ହେଇଗଲେ, ଆପଣ ଧ୍ୟାନମଗ୍ନ ହେଇଗଲେ।
ହୁଁ ଆଚ୍ଛା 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 ଆଚ୍ଛା
ତେଣୁକରି ମୋର ଏଇଆ ଆପତ୍ତି ଯେ ଆପଣଙ୍କ ଯଶ କୀର୍ତ୍ତି ରହୁ, ପଶ୍ଚିମ ଆଡ଼କୁ ଆପଣ ଧ୍ୟାନ କରି ବସିଥାନ୍ତୁ।
ଆଚ୍ଛା। ସେ
କେଉଁ ଠାକୁର ଦେଖିଛ ପଶ୍ଚିମକୁ ଅଛି ମୁହଁ ଠାକୁରଙ୍କ?
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ଠିକ୍ କଥା। ଏଇ ଠାକୁର ମୁଁ ଦେଖିଲି ଆମର ପଶ୍ଚିମ ଆଡ଼କୁ ମୁହଁ ହେଇଛି।
ପଶ୍ଚିମ, ଇଏ ହେଉଛି ପଶ୍ଚିମ, ପଶ୍ଚିମ ମୁହଁ ହେଇଛି, ତେଣୁକରି ସେ ପଶ୍ଚିମ।
ପଶ୍ଚିମ ଏ ଦିଗଟା ଆପଣଙ୍କ ପଶ୍ଚିମ ଦିଗ, ଆଉ ଏପଟକୁ ସେ ମୁହଁ କରି ବସିଛନ୍ତି।
ହଁ,
ଆଚ୍ଛା, ବୁଝିଗଲା।
ତେଣୁକରି ସେ ଡାକ ହେଉଛନ୍ତି।
ସେ ଡାକ। ଆଚ୍ଛା, ଆଉ କ'ଣ କ'ଣ ହେବ ବାପା ଏଠି ଲୀଳା ଖେଳା ଆଉ କ'ଣ କ'ଣ ହେବ?
ଲୀଳା ଆଉ କ'ଣ ଲୀଳା ତ ଏଇଆ ତ ଲୀଳା ହେବ ଲୀଳା। ତାପରେ ଯେତେବେଳେ ଇତିହାସ ଭକ୍ତ ଆସି ପହଞ୍ଚିବେ, ପହଞ୍ଚିଲା ପରେ ସେଇଠୁ ଯଦି ଆମ ରାମଦାସ ଅତ୍ୟନ୍ତକ ଭକ୍ତ ରାମଦାସ, ସିଏ ଆସି ପହଞ୍ଚିବେ, ଚିହ୍ନେଇ ଦେବେ, ଏଇ ଭକ୍ତ ଏଇ ଚିହ୍ନିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ହଁ, ଚିହ୍ନି,
ସିଏ ଆସି ଚିହ୍ନଟ କରିବେ, ମାନେ ଏଠି ଭକ୍ତଙ୍କର ପରୀକ୍ଷା ହେବ ଆଉ ଭକ୍ତଙ୍କର ଚିହ୍ନଟ ଏଠି ହେବ।
ହଁ, ଚିହ୍ନେଇ ଦେବେ, ସେ ସବୁ ପରୀକ୍ଷା ଦେବେ।
ହୁଁ
ଆମର ଯେଉଁ ଶାଳା ମା, ସିଏ ନା ମାନେ ମଣିଷ ଶରୀର କାଳୀ ରୂପ ହେଇକି ଆସିକି ପହଞ୍ଚିବେ, ପରୀକ୍ଷା ଦେବେ।
ହୁଁ ହୁଁ ହୁଁ
ଯିଏ ପରୀକ୍ଷା ଦେଲା ତ ଭିତରକୁ ଗେଟ୍ ଭିତରକୁ ଆସେ, ନହେଲେ ସିଆଡ଼େ ହଣା ଖାଇଲା ନା।
ଆଚ୍ଛା,
ତାପରେ ହଁ, ସେଇଠୁ ତାପରେ ପରୀକ୍ଷା କରି ସେଇଠୁ ଆସିବେ, ରହିବେ।
ମେଷ ସଂଘର ହେବ। ହୁଁ
ସେଇଠୁ ଭକ୍ତମାନେ କେମିତି କ'ଣ ବଞ୍ଚିବେ, କ'ଣ କରିବେ ଜାଣିଲ? ଏଠି ହେଉଛି ମହିମା ହୋଇଛି ଉଦିତ ଚାରି ଯୁଗ ସେ ତ ମାଲମତା ରଖି ଅଛନ୍ତି ପ୍ରଭୁ କରି ଗୁପତ, ସେଇ ମାଳିକାରେ ଅଛନ୍ତି।
ଆଚ୍ଛା।
ମହିମା ହୋଇଛି ଉଦିତ ଚାରି ଯୁଗକୁ ସେ ତ ମାଲମତା ରଖି ଅଛନ୍ତି ପ୍ରଭୁ କରି ଗୁପ୍ତ।
ହୁଁ
ଭକ୍ତ ପାଇଁ ପ୍ରଭୁ ମାଲ ରଖିଛନ୍ତି, ସେତି ଧନ ରଖିଛନ୍ତି।
କ'ଣ ମାଲ ରଖିଛନ୍ତି?
ଆଉ କ'ଣ କେଉଁଠୁ ଆମେ ଜାଣିଲୁ କେମିତି?
କେଉଁଠି? ଏ ପୀଠରେ ଆପଣ ଏତେ ଦିନ ଅଛନ୍ତି, କିଛି ତ ସଂକେତ ପାଇଥିବେ।
ଆମେ ତ 2 ବର୍ଷ ରହିଲୁ ତଥାପି ଜାଣ।
ଆଚ୍ଛା,
ଆଉ ଆଗରୁ ତ ବୃନ୍ଦାବନ, ହଁ, ବୃନ୍ଦାବନ ଥିଲୁ।
ଆଗରୁ କେଉଁଠି ଥିଲେ? ବୃନ୍ଦାବନ ଥିଲେ। ବୃନ୍ଦାବନରୁ ଆପଣ ଏଠିକି ଆସିଛନ୍ତି। ବୃନ୍ଦାବନ ସିଧାସଳଖ ଏଠି କେମିତି ଆସିଲେ?
ଆମର ଏଠି ଜନ୍ମସ୍ଥାନ, ଏଠି ଜନ୍ମସ୍ଥାନ।
ଜନ୍ମସ୍ଥାନ ଏଇଟା। ଆଚ୍ଛା ଆଚ୍ଛା।
ତେଣୁକରି ଆମେ ଜାଣିଛୁ, ପୁରୁଖା ଲୋକ ଆମେ ସବାସ କରିକିରି ଇଏ ଜାଗାର କିମ୍ବଦନ୍ତୀ ଆମେ ଜାଣିଛୁ, ଜାଣିଲ।
ହୁଁ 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 ହୁଁ
ଆମେ କହିଲି ଆଚ୍ଛା, ଏଭଳିଆ ଜିନିଷ ଉଦ୍ଧବକୁ କହିଛନ୍ତି କିଏ? ପ୍ରଭୁ। ଉଦ୍ଧବ ତୁ ଦ୍ୱାରିକା ପଳା। ନା ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ନାଇଁ ଉଦ୍ଧବ, ତୁ ନଗଲେ ମୁଁ ଏ ମୋ ସନ୍ତାନକୁ ମୁଁ ବିନାଶ କରିବି କେମିତି? କାଦମ୍ବରୀ ପାନ ଖୋଇ ତାକୁ ନାଶ କରିବି କେମିତି?
ହୁଁ
ନା ପ୍ରଭୁ, କାହିଁ ମୋତେ ଭୁଲଉଛ? ସେଇ ବଦ୍ରିକା ହେଁ ଆଶ୍ରମ ନାମେ ବଦ୍ରିକା, ତୋ ଚରଣକ ସିଏ ଅଧିକା। ଆଶ୍ରମ ନାମେ ବଦରିକା, ତୋ ଚରଣ କ'ଣ ସିଏ କ'ଣ ଅଧିକା?
ଦେଖା।
ମୁଁ କାହିଁ ଯିବି? ଆପଣ କାହିଁ ଭୁଲଉଛନ୍ତି ପ୍ରଭୁ ଏତେ?
ହୁଁ
ନାରେ ଉଦ୍ଧବ, ତୁ ନଗଲେ ମୁଁ ଏ କାମ କରିପାରିବିନି। ତୁ ଯା, ମୋ ପାଦୁକା ନେଇକି ଯା, ତୋ ପଛେ ପଛେ ମୁଁ ଅଛି।
ହୁଁ ହୁଁ
ହଁ, ତେଣୁକରି ସେ କହୁଛି ଆବରି ଥାଇ ବେନି ପାଶେ, ତାର ଚରଣ ନିରଣୁ ଆସେ। ମୁଁ ତୋରି ପାଖରେ ଅଛି ରେ ଭକ୍ତ, ତୋରି ଚାରିପଟେ ମୁଁ ଅଛି ସଦାବେଳେ।
ହୁଁ ହୁଁ
ମୁଁ ତମରି ପାଇଁ ମୁଁ ଶଙ୍ଖଚକ୍ର ଗଦା ଧରିଛି, ଭକ୍ତଙ୍କ ପାଇଁ ଧରିଛି, ଭକ୍ତ ପାଇଁ ମୁଁ ଅବତାର ନିଏ।
ଆଚ୍ଛା ଆଚ୍ଛା। ହୁଁ
ଭକ୍ତ ମୋର ବିପଦ ପଡ଼ିଲେ ମୁଁ ଭକ୍ତଙ୍କୁ ଉଦ୍ଧାର କରିବି ବୋଲି, ସଂହାର କରିବି କରିକି ଦୁଷ୍ଟକୁ ଭକ୍ତକୁ ଉଦ୍ଧାର କରେ।
ହୁଁ ଆଚ୍ଛା। ହୁଁ।
ତମରି ପାଇଁ ମୁଁ ଶଙ୍ଖଚକ୍ର ଧରିଛି।
ତ ବାବା, ଗୋଟିଏ କଥା ମୁଁ ଆପଣଙ୍କ ଜାଣିବାକୁ ଚାହିଁବି।
ହରିବୋଲ।
ବର୍ତ୍ତମାନ ଯେଉଁ ନାହିଁ ନଥିବା କରୋନା ମହାମାରୀ କଥା ମୁଁ କହୁଛି, କରୋନା ୱେଭ୍ 2 ବର୍ତ୍ତମାନ ଯେଉଁଭଳି ଆକ୍ରାନ୍ତ କଲାଣି ସମଗ୍ର ବିଶ୍ୱକୁ, ସମଗ୍ର ଦେଶକୁ, ଓଡ଼ିଶାବାସୀ ବି ବର୍ତ୍ତମାନ ଆତଙ୍କିତ।
କେବେ ସରିବ ନା ଏମିତି ଚାଲିବ?
ସିଏ ଆହୁରି ଯୋଡ଼ିଏ ବର୍ଷ,
ଆହୁରି ଆଉ 2 ବର୍ଷ, ଆହୁରି କେମିତି କ'ଣ ଆପଣ ଏଇଟା କହିପାରୁଛନ୍ତି ଆଉ 2 ବର୍ଷ ବୋଲି?
ଆଉ ଯୋଡ଼ିଏ ବର୍ଷ ଜାଣିଲ, 2 ବର୍ଷ। ଦେଖ, ଇଏ କହୁନାହିଁ, ଆ ଦେହରେ ଯେଉଁ ଆତ୍ମାଟି ଅଛି ସିଏ ବି କହୁଛି,
ନା କୌଣସି ଗ୍ରନ୍ଥରେ ଲେଖା ହେଇଛି ଏମିତି କିଛି?
ଗ୍ରନ୍ଥ ଲେଖା ନାହିଁ, ଇଏ ଆତ୍ମା କହୁଛି, ଅନୁଭୂତିରେ କହୁଛି ଯେ ଆଉ 2 ବର୍ଷ, 2 ବର୍ଷ ନଗଲେ ଜାଣ ଇଏ ସଂହାର ହେବ କେମିତି?
ଆଚ୍ଛା, ଆପଣଙ୍କ ନିଜର ଅନୁଭୂତିରୁ ଆପଣ ଯାହା କିଛି। ଆଚ୍ଛା।
ବସୁମାତା କାନ୍ଦିଲାଣି, ପ୍ରଭୁଙ୍କ ନିରାକାର ବିଷ୍ଣୁଙ୍କ କତେ କାନ୍ଦିଲାଣି ଯେ ମା ମୁଁ ଅଧର୍ମ ପାପ ସହିପାରୁନାହିଁ, ମୋତେ ଉଦ୍ଧାର କର ଆଦେହରୁ, ଜାଣିଲ।
ହୁଁ ହୁଁ ହୁଁ
ପ୍ରଭୁ କହିଲେ ମା ତୁ ବ୍ୟସ୍ତ ହନା ନା, ମୁଁ କିଛି ଦିନ ପରେ ମୁଁ ତୋର ଦୁଃଖ ନିବାରଣ କରିବି, ଜାଣିଲ।
ହୁଁ
ସେଇଠୁ ସୃଷ୍ଟି କଲେ କ'ଣ ଏଇ ଜିନିଷଟି ମହାମାରୀ ସୃଷ୍ଟି କଲେ।
ମହାମାରୀ
ଆମ ଅଜା ଥିଲାବେଳେ କହୁଥିଲେ, କହିଲେ ରେ ନାତି, ଏମିତି ବେଳେ ଆସିବ, ରୋଗ ଆସିବ, ତାକୁ ଡାକ୍ତରମାନେ ଚିହ୍ନି ପାରିବେ ନାହିଁ। ଆମେ ହଁ କହିଥିଲେ, ଅଜା କହୁଥିଲେ, ବାପା କହୁଥିଲେ, ଛୋଟ ହେଇଥିଲି ଆମେ, ମାନେ ଏଇଟା ଗଞ୍ଜେଇ ଖାଇ ବୁଢ଼ା ବୁଢ଼ା ଗଞ୍ଜେଇ ଖାଇ କହୁଛନ୍ତି।
ଆପଣଙ୍କ ଅଜା ଆପଣଙ୍କୁ କହିଥିଲେ? ଆପଣ ସେ ସମୟ ଛୋଟ ହେଇଥିଲେ? ଆଚ୍ଛା ଆଚ୍ଛା, କିନ୍ତୁ ଦେଖିଲା ବେଳକୁ ଦିନ ଆସିଲା ସେସବୁ ଘଟଣା ସତ୍ୟ ହେଲା।
ତେଣୁ କରିକି ଆମ ଅମଳରେ ଆମ ପିରିୟଡ଼ରେ ଏଗୁଡ଼ାକ ଭୋଗିବାକୁ ପଡ଼ୁଛି, ଜାଣ।
ଆଚ୍ଛା, ହୁଁ,
ଆଉ ଗୋଟେ କଥା କହି, ଏମାନେ ଭାବୁଥାଏ ଯା କାଳେ ପ୍ରାପ୍ତ ହୋଇତା, ଯେଉଁଗୁଡ଼ାକ ଆମେ ଭାବୁଥିଲୁ ଆଗରୁ ସେଗୁଡ଼ାକ ଆମେ ଅନୁଭବ କରୁଛୁ ଆଉ ଭକ୍ତି ଭୁକ୍ତଭୋଗୀ ହେଉଛୁ।
କ'ଣ ଆପଣ ଭାବୁଥିଲେ, କ'ଣ ହେଲା? କରୁଛୁ। ଆଚ୍ଛା, ନା ଆପଣ କେମିତି କ'ଣ ଏ ଭାବନା ଆପଣଙ୍କ ମନ ଭିତରକୁ ଆସିଲା କେମିତି?
କେମିତି ଆସିଲା? ସିଏ ଯାହାକୁ ହୁଏ ସଦୟ, ଜ୍ଞାନ ତା ହୃଦୟରୁ ହୁଏ ଉଦୟ।
ହୁଁ
ସିଏ ଯାହାଠି ସଦୟ ହେଇଛି, ସେ ଆପେ ଆପେ ସେ ଜିନିଷ ତା ଅନ୍ତର ଭିତରେ ଖଞ୍ଜିଦେବ, ଜାଣିଲ।
ଆଚ୍ଛା। ହୁଁ
ଇଏ କ'ଣ, ଇଏଟା ମାଟି ସର କ'ଣ ଇଏଟା? ଆଁ ନିଶ୍ୱାସଟା ଯାଉଛି, ନିଶ୍ୱାସ ଚାଲିଗଲେ କ'ଣ ଶବ, ଜାଣିଲ। କରି କରାଉଛୁ ଆମେ, ମୋ ବିନୁ ଅନ୍ୟ ଗତି ନାହିଁ, ସେ ସବୁ କରଉଛି।
ଆଚ୍ଛା।
ଆମେ ନାଁକୁ ମାତ୍ର କ'ଣ ନା ମୁଁ ଅମକ କରିଦେବି, ତୁ କ'ଣ କରିଦେଉଛୁ?
ହୁଁ
ତୁ କିଏ? ତୁ କିଏ? ତୋ ନାଁ କ'ଣ କହିଲୁ?
ହୁଁ
ନାଇଁ, ମୋ ନାଁ ଦିଆହେଇଛି ପଦନ କି ପରୀକ୍ଷିତ ଦାସ।
ପରୀକ୍ଷିତ ଦାସ। ହୁଁ
ପଦନ ବା ପରୀକ୍ଷିତ ଦାସ ମୋତେ ଦେଇଛନ୍ତି, ମୋ ଗୁରୁ ଦେଇଛନ୍ତି କି ମୋ ବାପା ମା ଦେଇଛନ୍ତି।
ହୁଁ
ଇରେ ବାପ ଶୃଙ୍ଗାର କ'ଣ କଲା ମୋ ମାଆକୁ ବୋଲି ମୁଁ ଜନ୍ମେଇଲି। ଆଁ ତୋ ବାପ ମା କିଏ ବା? ତୋ ବାପା ମା ତୋ ନାଁ ଦେଇଛନ୍ତି, ତୋ ନାଁ କ'ଣ? ଯେଉଁ ବାପା ମା ତତେ ବଟେଇଛନ୍ତି ମର୍ତ୍ତ୍ୟକୁ, ତୋ ନାଁ ଦେଇକି ବଟେଇଛନ୍ତି, ତୋ ନାଁ କ'ଣ?
ଆଚ୍ଛା। ହୁଁ, କ'ଣ ନାଁଟି
ଜାଣିଲ? ବଡ଼ ଘଡ଼ିସନ୍ଧି କଥା ଇଏ, ଜାଣିଲ।
ତ କୁହନ୍ତୁ ନା। ସେଇ ଘଡ଼ିସନ୍ଧି କଥା ହିଁ ଆମର ଦର୍ଶକମାନଙ୍କ ପାଖରେ ଆମେ ଉନ୍ମୋଚନ କରିବା ପାଇଁ ଏଠିକି ଆପଣ ଧାଇଁ ଆସିଛୁ, କୁହନ୍ତୁ।
ଜାଣିଲ? ତେଣୁକରି ସେ ଜିନିଷ ହେଉଛି
ହୁଁ
ମଣିଷର ଯେଉଁ ସଂସ୍ପର୍ଶ ଯେଉଁଟା ଆସିଛି ସେଗୁଡ଼ାକ, ଜାଣିଲ, ଅନୁଭୂତିକି କହିବାଟା ବଡ଼ କଷ୍ଟକର।
ହୁଁ
ତେଣୁ ତାର ଦୟା ହେଉଛି ବୋଲି ଇଏ ସବୁ କହୁଛି, ଇଏ କିଛି ଜାଣେ ନାହିଁ।
ବାବା, ଶେଷରେ ଲାଷ୍ଟ ଗୋଟିଏ ପ୍ରଶ୍ନ ମୋର ରହିଛି ଆପଣଙ୍କୁ। ଏ ଯେ ପୀଠରେ ଆପଣ ଏତେ ଦିନ ହେଲା ଅଛନ୍ତି, କିଛି ଦିବ୍ୟ ଅନୁଭବ ଆପଣ ଫିଲ୍ କରିଛନ୍ତି କେବେ? କିଛି ଅନୁଭୂତି, ସେ ଦିବ୍ୟ ଅନୁଭୂତିରେ ପଦେ ସିଏ ସଂକ୍ଷେପ ରଖିବେ, ଭିଡ଼ିଓ ହେଲେଣି ଲମ୍ବା, କୁହନ୍ତୁ।
ରାତିରେ ମୁଁ ଏକା ଉଠେ, ଏଠି କେହି ନାହାନ୍ତି।
ହୁଁ
9ଟା ବେଳେ ଯେ ଆସିବେ କିଏ ଗଞ୍ଜେଇ ଫଞ୍ଜେଇ ଭଜନ କରିକି ଯିବେ, ଆଉ କେହି ନଥିବେ।
ହୁଁ ହୁଁ
ମୁଁ ରାତି 2ଟାରେ କ'ଣ 1ଟାରେ କ'ଣ ଝାଡ଼ା ମାନେ ଯାଏ, ହେଲା।
ହୁଁ ହୁଁ
ଥରେ ଆସିଲା ବେଳକୁ, ହେଲା, କଥାବାର୍ତ୍ତା 2 ଜଣ ଲୋକ ହେଉଛନ୍ତି ଚମ୍ପା ଆଶ୍ରମରେ।
ହୁଁ
ଗୋଟିଏ 7 ହାତ ଲୋକ, ହେଲା, ବହୁତ ଉଞ୍ଚା ଲୋକ, କଥାବାର୍ତ୍ତା ହେଉଛି।
ହୁଁ
ମୁଁ କହିଲି ରାତି 2ଟା ହେଲେ କିଏ କଥାବାର୍ତ୍ତା ହେଉଛି, ହେଲା। ମୁଁ ଭାବରେ ପୁରା ବିଭଳିତ ହେଇ କାନ୍ଦି ପକେଇଲି। ଆଉ ମୁଁ କହିଲି ଭାବ ବିନୋଦିଆ ଠାକୁର, ତୁ ଆଜି ମୋତେ ଦେଖା ଦର୍ଶନ ଦେଲୁ।
ହୁଁ
ହଁ, ଆ କହି ଭେ କାନ୍ଦି ପକେଇଲି। ସବୁ ଚୁପ୍ ହେଇକି କୁଡ଼ିଆ ଭିତରେ ବସିଗଲି। କାହିଁକିନା ଠାକୁର, ହେଲା।
ଦେଖିଛନ୍ତି ଆପଣ?
ହଁ, 7 ହାତ,
ଦେଖିଛନ୍ତି ଆପଣ? 7 ହାତ ନା ଅଧିକା ଆହୁରି?
7 ନାଇଁ, 7 ହାତ ଲମ୍ବ, ହଁ, ମାନେ ଭାବ ଅନ୍ଧାରେ ଦେଖାଯାଉ, ଗୋଟେ ଲୋକ ଦେଖାଯାଉ ମାନେ ଫର୍ଚା ଅଛି, ଜାଣିଲ, ଆଉ କାଳି ଅନ୍ଧାର ନୁହଁ, ଜାଣିଲ।
ହୁଁ ଅନ୍ଧାରରେ ଆପଣ ଦେଖିଲେ କେମିତି? ହଁ। ହୁଁ ହୁଁ ହୁଁ
ଏମିତି ଏମିତି ଘଟଣା। ସେଇଠୁ ମୁଁ ଶୋଇଲି। ସେଇଠୁ ଫେର ଯେତେବେଳେ ବେଳେ ବେଳେ ଆସେ, ଜାଣିଲ, ସେଇଠୁ ଚନ୍ଦନ ଆଉ ଇଏ ବାସ, ଧୂପକାଠି ବାସ ହେବ ସେଇ ମନ୍ଦିର ସାମ୍ନାରେ।
ହୁଁ ହୁଁ
ହଁ, ଭେଁ ଭେଁ କରି କାନ୍ଦେ।
ଆଚ୍ଛା।
କହିଲି ଭାବ ଅନ୍ତର୍ଯାମୀ, ଭାବଗ୍ରାହୀ, ଭାବ ବିନୋଦିଆ ଠାକୁର, ତୁ ଅନ୍ତର କଥା ଜାଣିପାରୁଛୁ, ତୁ ସୂଚନା ମୋତେ ଦେଉଛୁ।
ହୁଁ
ହଁ, ଯିଏ ତାକୁ ଯାହା ତୁ କରୁ ଆସ, ସିଏ ମୋର ଭକ୍ତ ବିଶ୍ୱାସ। ଯାହାକୁ ତୁ କରୁ ଆସ, ସିଏ ତୋର ଭକତ ବିଶ୍ୱାସ।
ଡର ଲାଗିଲାନି?
ଡର କାହିଁ ଲାଗିବ? ଏ ସିଏ ମୋତେ ଆଣିଛି
କେତେ ଥର ଦେଖିଲେଣି?
2 ଥର, ଜାଣିଲ।
2 ଥର। ଆଉ କ'ଣ ଏମିତି ଅନୁଭୂତି ରହିଛି ଆପଣଙ୍କର?
ଆଉ ଅନୁଭୂତି ଆଉ ଯାହା ମୁଁ ଦେଖିଛି, ଆଉ ଦେଖିବା କଥା ଆଉ
ଆଚ୍ଛା, ଦେଖିଛନ୍ତି।
ତେଣୁକରି ସବୁ କଥା।
ଠିକ୍ ଅଛି ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟଭଞ୍ଜ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏ ପୀଠର ସାଧକ ପରୀକ୍ଷିତ ବାବାଙ୍କୁ। ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଅଳକା ନଦୀ। ବହୁତ ସୁନ୍ଦର ଜାଗା, ନେଚରରେ ଭରପୁର। ଆପଣ ବି ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟେ ଆସୁଛନ୍ତି, ତେବେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଧରିବେ ପାରାଦୀପ ଲାଇନ୍, ଗୋଟେ ଷ୍ଟପେଜ୍ ଅଛି ରଘୁନାଥପୁର। ରଘୁନାଥପୁର ଏଇଟା ହେଉଛି ମାତ୍ର 4 କିଲୋମିଟର। ତେବେ ଦର୍ଶକ ବନ୍ଧୁ, ମେ ମାସ, ଖରା ହେଉଛି ଜବରଦସ୍ତ। ଟିମ୍ ଆମର ପ୍ରୟାସ ଜାରି ରଖିଛି। ରେଗୁଲାର ଆମେ ଟ୍ରାଭେଲ୍ କରିଚାଲୁଛୁ ମାଳିକା ବର୍ଣ୍ଣିତ ଭକ୍ତ ଆଉ ମାଳିକା ପୀଠର ଅନ୍ୱେଷଣରେ। ଏସି ରୁମ୍ର ଏଇଟା କଭରେଜ୍ ନୁହେଁ, ଏଇଟା ହେଉଛି ଫିଲ୍ଡ କଭରେଜ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।